ଏବେ କିଛି ଦିନ ହେବ ଆମେ ଦେଖୁଛୁ ରାଜ୍ୟରେ ଗୋଟେ ମାଫିଆଗିରି ଚାଲିଛି। ଏ ଯୋଉ ମାଫିଆ ମାନେ ଏତେ ଜୋରେ ତତ୍ପର ଅଛନ୍ତି, ଯୋଉଟାକି ରାଜ୍ୟ ରାଜକୋଷକୁ ତାର ଅନ୍ତବୁଜୁଳାକୁ ଟାଣିକି ସେମାନେ ନିଜର ସମ୍ପତ୍ତି କମେଇବାରେ ବ୍ୟସ୍ତ ଅଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ବଡ଼ ବଡ଼ ଖଣି ସ୍କାମ୍ ହେଇଥିଲା, ପାଣି ସ୍କାମ୍ ମଧ୍ୟ ହେଇଥିଲା, ଡାଲି ସ୍କାମ୍ ମଧ୍ୟ ହେଇଥିଲା ଏବଂ ଏବେ ଆମେ ଦେଖୁଛୁ ବାଲି ଆଉ ମୋରମ ଚୋରିରେ ବର୍ତ୍ତମାନ ହ୍ୟୁଜ୍ ପରିମାଣରେ ବାଲି ଆଉ ମୋରମ ଚୋରି ହେଉଛି ଏବଂ ବାଲି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି ତଳୁ ଉପର ତୃତୀୟ ମହଲା ପର୍ଯ୍ୟନ୍ତ ବାଲି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି। ଆପଣ ଦେଖିଥିବେ, ନବୀନ ବାବୁ ତ କହନ୍ତି ମାଇନିଂ ସ୍କାମରେ 68,000 କୋଟି ଟଙ୍କା ଫାଇନ୍ ବସେଇଲେ। 68,000 କୋଟି ଟଙ୍କା ଫାଇନ୍ ବସେଇଲେ। ଫାଇନ୍ ବସେଇଲା ପରେ ତାଙ୍କୁ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆଗଲା। ଏଇ ଯୋଉ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆହେଇଥିଲା, ତାର ଓକିଲ କିଏ ଥିଲେ? ସିଏ ଆମକୁ ପଚାରୁଛନ୍ତି, ଯିଏକି ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର। ସିଏ ତ କହୁଛନ୍ତି ରାଜନୈତିକ ଲଢ଼େଇ କର। ସିଏ ଆମେ ଜାଣିଛୁ ଜଣେ ଭଲ ଆଡଭୋକେଟ, କିନ୍ତୁ ଭଲ ଆଡଭୋକେଟ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା ଓଡ଼ିଶା କିମ୍ବା ଓଡ଼ିଶାର ସମ୍ପତ୍ତି 50,000 କୋଟି ଟଙ୍କା ରହୁ ନା ଖଣି ମାଲିକଙ୍କ ସପକ୍ଷରେ ଓକିଲାତି କରିକି 50,000 କୋଟି ଟଙ୍କା ନିର୍ଦ୍ଦିଷ୍ଟ ଖଣି ମାଲିକଙ୍କୁ ଛାଡ଼ କରାଯାଉ। ଏଭଳି ଯେତେବେଳେ ହେଇପାରୁଛି, ସେଥିପାଇଁ ଆମେ କହିଲୁ ବିଜୁ ଜନତା ଦଳ ସବୁ କରିପାରିବ। ଏବଂ ଏଇଭଳି ଲୁଟ୍ରେ ଯେଉଁମାନେ ବ୍ୟସ୍ତ ଅଛନ୍ତି, ଏଇ ଲୁଟ୍ରେ କ'ଣ ହେଇଛି ମୁଖ୍ୟ ଯେ ଯାଜପୁର ଜିଲ୍ଲାରେ ବନ୍ଧମୁଣ୍ଡା ଆଉ କମଲପୁର ଘାଟ, ସେଠି ବ୍ୟାପକ ଲୁଟ୍ ହେଇଛି ବାଲି। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଡଙ୍କାରୀ ପାହାଡ଼କୁ ଧର୍ମଶାଳାରେ ଲୁଟ୍ କରିଦିଆଗଲା। ଯଦି ସେ ପାହାଡ଼ ଦକ୍ଷିଣ ଓଡ଼ିଶା କି ପଶ୍ଚିମ ଓଡ଼ିଶାରେ ଥାନ୍ତା, ସେ ପାହାଡ଼ ସୁରକ୍ଷିତ ଥାନ୍ତା। ଦୁର୍ଭାଗ୍ୟ, ସେ ପାହାଡ଼ ଯେତେବେଳେ ଯାଜପୁରରେ ଅଛି, ସେ ପାହାଡ଼ ପୁରା ଲୁଟ୍ ହେଇଗଲା ଏବଂ ପାହାଡ଼ରେ ନିଜେ ଲୋକାୟୁକ୍ତ ସେଥିରେ ହସ୍ତକ୍ଷେପ କଲେ ଏବଂ ଭିଜିଲାନ୍ସ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍କାମ କରିଥିଲେ ଯେଉଁମାନେ, ତାଙ୍କୁ ସରକାର ରିୱାର୍ଡ ଦେଲେ। କଣ କଲେ ନା ସୋ ଛୁଆ ଖାକେ ବିଲ୍ଲି ହଜ କଲା ଭଳି ସେଠିକାର ଯିଏ କଲେକ୍ଟର ସେତେବେଳେ ଥିଲେ ଆଉ 5 ଜଣ ତହସିଲଦାର, ତାଙ୍କୁ ନେଇକି ପୁରୀରେ ଦାୟିତ୍ୱ ଦିଆଗଲା। ପୁରୀ ଶ୍ରୀମନ୍ଦିରରେ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଠିକ ସେଇଭଳି ଭାବେ ବର୍ତ୍ତମାନ ବାଲି ମାଫିଆ ମାତିଛନ୍ତି। ତାଙ୍କ ପାଖରେ ଲିଜ୍ ନାହିଁ। ମାର୍ଚ୍ଚ ମାସରୁ ଲିଜ୍ କ୍ୟାନସେଲ ହେଇସାରିଲାଣି ଯାଜପୁର ଜିଲ୍ଲାରେ ଏବଂ ପ୍ରପର ଯାଜପୁରର ବିଭିନ୍ନ ଘାଟର ଲିଷ୍ଟ ସବୁ ଦଉଛି ଏବଂ କୋଉଭଳି ଭାବେ ଲୁଟ୍ କରିଛନ୍ତି ସେମାନେ, ତାର ଫଟୋ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। କୋଉଭଳି ଭାବେ ଲୁଟ୍ କରାଯାଉଛି ସବୁ ଦେଖନ୍ତୁ। ଇଏ ହେଉଛି କମଳପୁର ଘାଟ। ଏ ଲୁଟ୍କୁ ଗ୍ରାମବାସୀମାନେ ବିରୋଧ କଲେ। ଯୋଉ ଲୁଟ୍ ହଉଛି, ଗ୍ରାମବାସୀମାନେ ବିରୋଧ କଲେ। ବିଶେଷ କରି ମାର୍କଣ୍ଡପୁର, ବାସୁଦେବପୁର ଓ ଜାହାନପୁର ର ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଯେ ବ୍ୟାପକ ବାଲି ଲୁଟ୍ ହଉଛି। ବଡ଼ ବଡ଼ ଏଇ ଯୋଉ ଟ୍ରକ୍, ବଡ଼ ବଡ଼ ଯୋଉ ଟ୍ରକରେ, ସେଟା କହୁଛନ୍ତି 20 ଟନ୍, 25 ଟନ୍ ଏକାଥରେ ବାଲି ଡମ୍ଫର, ସେଥିରେ ବାଲି ସବୁ ଉଠାଯାଉଛି, ଯାହାକୁ କି ଗ୍ରାମବାସୀମାନେ ବିରୋଧ କଲେ। ଗ୍ରାମବାସୀମାନେ ବିରୋଧ କରିବା ସହିତ
ମେସିନରେ ଖୋଳା ହେଉଛି।
ଆମର ଯିଏ ଅଛନ୍ତି ମୋର ବାମ ପଟରେ ଯୁବ ମୋର୍ଚ୍ଚାର ଆମ ରାଜ୍ୟ ଉପସଭାପତି ସଂଗ୍ରାମ ପାତ୍ର, ସିଏ ମଧ୍ୟ ସେ ବିରୋଧ ଯେତେବେଳେ ଗ୍ରାମବାସୀମାନେ କରୁଥିଲେ, ସିଏ ମଧ୍ୟ ସେଥିରେ ବିରୋଧାଭାସ କରିଥିଲେ ଏବଂ ସେଠି ସିଏ ମଧ୍ୟ ଲିଡିଂ ନେଉଥିଲେ। ଆଶ୍ଚର୍ଯ୍ୟ କଥା, ପୋଲିସ ଯାହାର କର୍ତ୍ତବ୍ୟ ତହସିଲଦାର, ଯେଉଁମାନେ କି ସବୁବେଳେ ଆପଣ ଦେଖିବେ ମାଡ଼ ଖାଇଛନ୍ତି। ବ୍ରହ୍ମପୁରରେ ଋଷିକୁଲିଆରେ ଦେଖିବେ ତହସିଲଦାର ସହିତ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଢେଙ୍କାନାଳରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଯାଜପୁରରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖିବେ ବାଲି ମାଫିଆ ଆକ୍ରମଣ କରୁଛନ୍ତି। ଏଠି ସମ୍ପୂର୍ଣ୍ଣ ଯାଜପୁରରେ ପ୍ରଶାସନ ଓଲଟା କାମ କରିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁ ଗ୍ରାମବାସୀଙ୍କ ସହିତ ରାଜ୍ୟ ଯୁବ ମୋର୍ଚ୍ଚାର ପଦାଧିକାରୀ, ସେଇମାନଙ୍କ ଉପରେ ଏଫଆଇଆର ଦେଇଛି ରାଜ୍ୟ ପୋଲିସ ଏବଂ ତାଙ୍କୁ ଆରେଷ୍ଟ କରୁଛି। ତାହେଲେ ରାଜ୍ୟରେ କଣ ନୀତି ନିୟମ କିଛି ନାହିଁ? ଆମେ ଏଠାରେ କହି ରଖୁ, ବିଧାନସଭାର ଉତ୍ତର ମଧ୍ୟ ରଖିଛନ୍ତି ମନ୍ତ୍ରୀ ଯେ ମାଇନର ମିନେରାଲ୍ସ, ବିଶେଷ କରି ମୋରମ, ଗୋଡ଼ି, ଚିପ୍ସ ଆଉ ବାଲି ପାଖାପାଖି 10,000 କୋଟି ଟଙ୍କା ଏ ଲୁଟେରା ମାନେ ବର୍ଷକୁ ରାଜ୍ୟରୁ ଲୁଟ୍ କରୁଛନ୍ତି, 10,000 କୋଟି। ଏବଂ ସେ 10,000 କୋଟିର ମୁନାଫା ତଳୁ ତୃତୀୟ ମହଲା ପର୍ଯ୍ୟନ୍ତ ଆସୁଛି। ଏବଂ ଯାଜପୁରରେ ବିଶେଷ କରି ଯେଉଁମାନେ ଅଛନ୍ତି ପ୍ରତିପତ୍ତିଶାଳୀ, ଚାରି ପାଞ୍ଚଟି ପରିବାର, ଯେଉଁମାନେ କି ବର୍ତ୍ତମାନ ଯାଜପୁର ହର୍ତ୍ତାକର୍ତ୍ତା ଦୈବବିଧାତା। ଆମେ ଭାବୁଥିଲୁ ଯାଜପୁର ସେ କ'ଣ କରିବେ, କେବଳ ଯାଜପୁର ଲୁଟ୍ରେ ସେମାନେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ମାଫିଆ ମାନେ ଏଇମାନଙ୍କ ସଂସ୍ପର୍ଶରେ ଆସି ଏଇ ନେତା ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇଟି ମନ୍ତ୍ରୀ ପୂର୍ବରୁ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଆଲିଗେସନ ଆସିଛି, ସେଇମାନଙ୍କ ପ୍ରରୋଚନାରେ ସେଠିକାର ଯିଏ ରହିଛି ପୋଲିସ, ପୋଲିସ ଆରେଷ୍ଟ କରୁଛି କାହାକୁ ନା ଯୁବ ମୋର୍ଚ୍ଚାର ଯେଉଁମାନେ ପଦାଧିକାରୀ ଅଛନ୍ତି ଏବଂ ଗ୍ରାମବାସୀକୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ତୁରନ୍ତ ନିଃସର୍ତ୍ତରେ ଖଲାସ କରନ୍ତୁ ଯେଉଁ ଗ୍ରାମବାସୀ ଏବଂ ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଦମନ ଲୀଳା ଚଲେଇଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିଛନ୍ତି, ତାକୁ ନିଃସର୍ତ୍ତରେ ଖଲାସ କରିବା ସହିତ ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ସେଠି ଲୁଟ୍ କରୁଛନ୍ତି, ଯେଉଁମାନେ ବାଲି ମାଫିଆ, ସେମାନଙ୍କ ଗାଡ଼ିକି ସିଜ୍ କରିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠାରେ ଦୃଢ଼ ଦାବି ରଖୁଛୁ। ଏବଂ ଯେଡ଼େ ବଡ଼ ପ୍ରତିପତ୍ତିଶାଳୀ ହେଇଥାଉ ନା କାହିଁକି, ସେମାନଙ୍କର ଟ୍ରାକ୍ ରେକର୍ଡ ଯାହା ରହିଛି, ଯେଉଁମାନେ ଲୁଟେରାଙ୍କର ରହିଛନ୍ତି ଗଡଫାଦର, ସେମାନଙ୍କ ପାଇଁ ଯାଜପୁର ସର୍ବସାଧାରଣରେ ନିନ୍ଦିତ ହେଇଛି। ସେ କଥା ମଧ୍ୟ ସେମାନେ ମନେ ରଖିବା ଉଚିତ। ତେଣୁକରି ଯେଉଁ ବାଲିଘାଟ ସବୁ ଏମାନେ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ବଡ଼ high level fact finding team ବହୁତ କମ ଦିନ ଭିତରେ ସମସ୍ତ ବାଲିଘାଟ ଏବଂ ମୋରମ ଖଣିକି ଗସ୍ତ କରିବ। ପୁଙ୍ଖାନୁପୁଙ୍ଖ ତଦନ୍ତ କରିସାରିଲା ପରେ ଏ ସମସ୍ତ ମାଫିଆଙ୍କର ମୁଖା ଖୋଲିବ ବୋଲି ଆମେ ଏଠାରେ ମଧ୍ୟ ଦାବି ରଖୁଛୁ। ଧନ୍ୟବାଦ।